କତାରରେ ବନ୍ଦୀ ଥିବା ଆଠ ଭାରତୀୟଙ୍କ ମୁକ୍ତିକୁ ସୁନିଶ୍ଚିତ କରିବାକୁ ସମସ୍ତ ଉଦ୍ୟମ ଜାରି ରହିବ। ବନ୍ଦୀ ଥିବା ଭାରତୀୟ ନୌସେନାର ଆଠ ଜଣ ପୂର୍ବତନ ଅଧିକାରୀଙ୍କ ପରିବାରକୁ ଭେଟି ଏହି ପ୍ରତିଶ୍ରୁତି ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଠ ଜଣଙ୍କ ପରିବାରର ଯନ୍ତ୍ରଣା ତାଙ୍କ ନିଜର ଯନ୍ତ୍ରଣା ବୋଲି ସେ କହିଛନ୍ତି। ଆଜି ସକାଳେ ଆଠ ଜଣଙ୍କ ପରିବାରକୁ ଭେଟିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। ଭାରତ ସରକାର ଏହି ମାମଲାକୁ ଗୁରୁତର ସହ ନେଇଥିବା ସେ କହିଛନ୍ତି। ଇସ୍ରାଏଲ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଭାରତୀୟ ନୌସେନାର ଆଠ ଜଣ ପୂର୍ବତନ ଅଧିକାରୀଙ୍କୁ କତାରର ଏକ କୋର୍ଟ ମୃତ୍ୟୁଦଣ୍ଡାଦେଶ ଶୁଣାଇଛି। ଏମାନେ ଏକ ଘରୋଇ କମ୍ପାନୀ ଦହରା Global Technologies and Consultancy ସର୍ଭିସେସରେ କାର୍ଯ୍ୟ କରୁଥିଲେ। କତାର ସେନାକୁ ଏହି ସଂସ୍ଥା ପ୍ରଶିକ୍ଷଣ ଦେଇଥାଏ। ସଂସ୍ଥାରେ କାମ କଲାବେଳେ ଇସ୍ରାଏଲ ପାଇଁ ଏମାନେ ଗୁଇନ୍ଦାଗିରି କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ଖଣ୍ଡନ କରିବା ସହ ମାମଲାର ପୁନର୍ବିଚାର ପାଇଁ କତାରକୁ ଅନୁରୋଧ କରିଛି ଇସ୍ରାଏଲ ଗୁଇନ୍ଦା ଏଜେନ୍ସି। ଭାରତ ସରକାର ଏମାନଙ୍କ ମୁକ୍ତି ପାଇଁ ଉଦ୍ୟମ କରୁଛନ୍ତି। କତାର କୋର୍ଟ ରାୟରେ ଆମେ ଚକିତ ବୋଲି ପୂର୍ବରୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଥିଲା। ମୃତ୍ୟୁଦଣ୍ଡାଦେଶ ପାଇଥିବା ଆଠ ଜଣ ହେଲେ Captain Navtej Singh Gill, Captain Virendra Kumar Verma, Captain Saurabh Vashisht, Commander Amit Nagpal, Commander Purnendu Tiwari, Commander Sugunakar Pakala, Commander Sanjeev Gupta ଏବଂ ସେଲର ରାଗେଶ। ଏମାନେ ଭାରତୀୟ ନୌସେନାର ଦକ୍ଷ ଅଫିସର ଥିଲେ।
Court hearing. It was supposed to have been transcribed and provided on Sunday. It is Monday. When I get back, we'll have a look at it. But you have heard the MEA statement on this. Every effort is being made by the government to ensure that we take up through the legal course and find relief for our personnel.